ଓଡ଼ିଶାରେ ପହଞ୍ଚିଲା ଡବଲ ଡେକର ବସ୍। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଭୁବନେଶ୍ୱରରୁ ପୁରୀକୁ ଗଡ଼ିବ ବସ୍। 6 ତାରିଖରେ ଶୁଭାରମ୍ଭ। ଖାଲଖମା ଏବଂ ହମ୍ପସକୁ ନେଇ ମନ୍ତ୍ରୀଙ୍କ ଅସନ୍ତୋଷ। ଭୁବନେଶ୍ୱରରେ 15ଟି ସ୍ୱତନ୍ତ୍ର ବ୍ୟାଟେରୀ ଗାଡ଼ିରେ ବୁଲିବେ ପ୍ରବାସୀ ଭାରତୀୟ। ଏଣିକି ଆଉ ଧରିବା ପାଇଁ ପଡ଼ିବନି ପ୍ରେସ୍କ୍ରିପ୍ସନ୍। ମୁକ୍ତ ଦେବ ଆଭା କାର୍ଡ ବା ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ। ଗୋଟିଏ କାର୍ଡରେ ରହିବ ପୂର୍ବ ରୋଗର ଡାଟା। QR code scan କଲେ ମିଳିବ ସବୁ ତଥ୍ୟ। ଅନଲାଇନରେ ସମସ୍ତେ କରିପାରିବେ ରେଜିଷ୍ଟ୍ରେସନ। ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସୁସ୍ଥ ଅଛି ବାଘୁଣୀ ଜିନ୍ନତ, ଏବେ ଖାଇବା ସହିତ କରୁଛି ଜଳକ୍ରୀଡ଼ା। ସୂଚନା ଦେଲେ ଜଙ୍ଗଲ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। କହିଲେ, ଓଡ଼ିଶା ଆସିବା ପରେ ଏନକ୍ଲୋଜରରେ ଅଛି ଜିନ୍ନତ। ଶିମିଳିପାଳର ଦକ୍ଷିଣରେ ଛଡ଼ାଯାଇପାରେ। ଆସନ୍ତାକାଲିଠୁ ପୁଣି ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାମ। ପଥର ଏବଂ ଫାଟର ହେବ ମରାମତି। ଡିସେମ୍ବର 25ରୁ ଗହଳି ପାଇଁ ବନ୍ଦ ଥିଲା ମରାମତି କାମ। ସିଡନୀ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆ କୋଚ୍ ଗୌତମ ଗମ୍ଭୀରଙ୍କ ବଡ଼ ବୟାନ। କହିଲେ, ଡ୍ରେସିଂ ରୁମ୍ରେ ସୁସ୍ଥ ବାତାବରଣ ଆବଶ୍ୟକ। ଯେ ପର୍ଯ୍ୟନ୍ତ ଡ୍ରେସିଂ ରୁମ୍ରେ ସଚୋଟ ଲୋକ ଅଛନ୍ତି, ଟିମ୍ ଇଣ୍ଡିଆ ସୁରକ୍ଷିତ ଲୋକଙ୍କ ହାତରେ ରହିବ। କୋଚ୍ ଏବଂ ଖେଳାଳିଙ୍କ ଭିତରେ ଯୁକ୍ତି ଡ୍ରେସିଂ ରୁମ୍ରେ ସୀମିତ ରହିବା ଦରକାର।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ଆଜି ରାଜ୍ୟକୁ ଆସିଲା ଡବଲ ଡେକର ବସ୍। ବ୍ରହ୍ମପୁରରେ ଡବଲ ଡେକର ବସ୍କୁ କରାଯାଇଛି ଜୋରଦାର ସ୍ୱାଗତ। 6 ତାରିଖରେ ଏହାର ଶୁଭାରମ୍ଭ ହେବ। ଏହି ଡବଲ ଡେକର ବସ୍ ଆସିଥିବା ନେଇ ସୂଚନା ଦେଇଥିଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଚାଲିବ ବସ୍। ଆଉ ସେପଟେ ପ୍ରବାସୀ ଭାରତୀୟ ଦିବସ ପାଇଁ ସଜେଇ ହେଉଛି ରାଜଧାନୀ ଭୁବନେଶ୍ୱର। ସଫେଇ ଏବଂ ସାଜସଜ୍ଜା କାମର ସମୀକ୍ଷା କରିଛନ୍ତି ମନ୍ତ୍ରୀ। ହମ୍ପସ, ଖାଲଖମା, ରାସ୍ତା ପୂରଣ ନେଇ ବର୍ଷିଛନ୍ତି ମନ୍ତ୍ରୀ। ତୁରନ୍ତ କାମ ସାରିବା ପାଇଁ ନଗର ଉନ୍ନୟନ ମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ପ୍ରଦର୍ଶନୀ ପଡ଼ିଆରେ ହେବ ଫୁଡ୍ ଫେଷ୍ଟ ଭଳି ସିଟି ଆକ୍ଟିଭେସନ କାର୍ଯ୍ୟକ୍ରମ। ବିଭିନ୍ନ ଦୋକାନ ଏବଂ ଘର ଉଚ୍ଛେଦ ନେଇ ମନ୍ତ୍ରୀ କହିଛନ୍ତି, ଯେଉଁମାନେ ଅବରୋଧ କରିଛନ୍ତି ସେଗୁଡ଼ିକୁ ଉଚ୍ଛେଦ କରାଯାଉଛି। ନିଜର ପାରିପାର୍ଶ୍ୱକୁ ସଫା କରିବା ପାଇଁ ରାଜଧାନୀରେ ଥିବା କର୍ପୋରେଟ୍ ସମେତ ବିଭିନ୍ନ ଅଫିସ ଏବଂ ବ୍ୟବସାୟୀଙ୍କୁ ଅନୁରୋଧ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଆସନ୍ତାକାଲିଠାରୁ ପୁଣି ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାମ। ରତ୍ନଭଣ୍ଡାର ଭିତରେ 20 ଫୁଟ ଉଚ୍ଚର ଲୁହା ଭାରା ବନ୍ଧାଯାଇ ଡି ପ୍ଲାଷ୍ଟରିଂ ବା ଚୂନ ଛଡ଼ାଇବା କାର୍ଯ୍ୟ କରାଯାଇଥିଲା। ଅଧିକାଂଶ ଡି ପ୍ଲାଷ୍ଟରିଂ କାର୍ଯ୍ୟ ସରିଯାଇଛି। ଆସନ୍ତାକାଲିଠାରୁ ଷ୍ଟୋନ୍ ବା ପଥର ମରାମତି କାର୍ଯ୍ୟ ଆରମ୍ଭ ହେବ। ଆବଶ୍ୟକ ସ୍ଥଳେ ଫାଟ ଥିବା ପଥରଗୁଡ଼ିକର ପରିବର୍ତ୍ତନ ହେବ। ଡିସେମ୍ବର 25ରୁ ଭକ୍ତଙ୍କ ଗହଳିକୁ ନଜରରେ ରଖି ଭଣ୍ଡାର ମରାମତି କାର୍ଯ୍ୟ ସ୍ଥଗିତ ରହିଥିଲା। ମାର୍ଗଦର୍ଶିକା ଆଧାରରେ ଆସନ୍ତାକାଲି ଦ୍ୱିତୀୟ ଭୋଗମଣ୍ଡପ ପରେ ଅର୍ଥାତ୍ ଅପରାହ୍ନ 12ଟା 30 ଠାରୁ ପ୍ରାୟ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମରାମତି କାର୍ଯ୍ୟ ଚାଲିବ। ସମ୍ବଲପୁରରେ ପୁଣି ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ। ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ମାତ୍ରାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। କମିଶନର ଏବଂ ଏସ୍ପି ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହି ସ୍ଥିତିର ଅନୁଧ୍ୟାନ କରିଥିଲେ। ରାସ୍ତା ଚଉଡ଼ା ସହିତ ଭଲ ଭାବରେ ବ୍ୟବସ୍ଥିତ ଢଙ୍ଗରେ ଡ୍ରେନେଜ୍ ସୁବିଧା କରିବା ପାଇଁ ଜବରଦଖଲ ଉଚ୍ଛେଦ କରାଯାଉଛି। ବଢ଼ିଲା ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନ କର୍ମଚାରୀଙ୍କ ଗ୍ରାଚୁଇଟି। ଶିକ୍ଷକ ଏବଂ କର୍ମଚାରୀଙ୍କ ଗ୍ରାଚୁଇଟି 5 ଲକ୍ଷରୁ 7,50,000କୁ ବୃଦ୍ଧି କରାଯାଇଛି। ଗ୍ରାଚୁଇଟି ବୃଦ୍ଧି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଅନୁମୋଦନ। ଅନୁଦାନପ୍ରାପ୍ତ ସ୍କୁଲ ଏବଂ କଲେଜ ପାଇଁ ଏହା ଲାଗୁ ହେବ। ଶିକ୍ଷକ ଏବଂ ଅଣଶିକ୍ଷକଙ୍କ ମୃତ୍ୟୁ ଏବଂ ଅବସର ବେଳେ ମଧ୍ୟ ମିଳିବ ଗ୍ରାଚୁଇଟି। ଆମେରିକାରେ ପୁଣି ଦୁର୍ବୃତ୍ତଙ୍କ ଆକ୍ରମଣ। ଏଥର ଭିଡ଼କୁ ଟାର୍ଗେଟ କରିଛି ଟ୍ରକ୍। ନୂଆବର୍ଷ ଉତ୍ସବରେ ଟ୍ରକ୍ ଚଢ଼ାଇ ଦେଇଛି ଦୁର୍ବୃତ୍ତ, ଯେଉଁଥିରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଆହତ ହୋଇଛନ୍ତି। ଆଉ ମୃତକଙ୍କ ମଧ୍ୟରେ ଅଛନ୍ତି କିଛି ମହିଳା ଏବଂ ଶିଶୁ। ଆମେରିକାର ନ୍ୟୁ ଅର୍ଲିନ୍ସରେ ନୂଆବର୍ଷ ଉତ୍ସବରେ ଲୋକଙ୍କ ଭିଡ଼ ଭିତରକୁ ମାଡ଼ି ଯାଇଥିଲା ଏକ ଟ୍ରକ୍। ବୋର୍ବନ ଷ୍ଟ୍ରିଟ୍ରେ ଉତ୍ସବ ଚାଲିଥିବା ବେଳେ ଏହି ଟ୍ରକ୍ଟି ମାଡ଼ି ଯାଇଥିଲା। ସ୍ଥିତି ଏଭଳି ହୋଇଥିଲା ଯେ ଘଟଣାସ୍ଥଳରେ ହିଁ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଟ୍ରକ୍ ଡ୍ରାଇଭର ଭିଡ଼ ଉପରକୁ ଆଖିବୁଜା ଗୁଳି ଚାଳନା କରିଥିଲେ। କିଛି ସମୟ ପାଇଁ ଦୁର୍ବୃତ୍ତ ଏବଂ ପୋଲିସ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ପୋଲିସ ଗୁଳିରେ ଟ୍ରକ୍ ଡ୍ରାଇଭର ଗୁରୁତର ହୋଇଥିଲା। ଏହା ଏକ ଆତଙ୍କବାଦୀ ଆକ୍ରମଣ ନୁହେଁ ବୋଲି ସ୍ପଷ୍ଟ କରିଛି ଏଫ୍ବିଆଇ। ନ୍ୟୁ ଅର୍ଲିନ୍ସ ପୋଲିସ ସ୍ଥିତି ସମ୍ଭାଳିବା ସହିତ ତଦନ୍ତ ଆରମ୍ଭ କରିଛି। ଟ୍ରକ୍ ଡ୍ରାଇଭର ପାଖରୁ କିଛି ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଟ୍ରକ୍ ଡ୍ରାଇଭର ଲୋକଙ୍କ ଉପରେ ଗାଡ଼ି ଚଢ଼ାଇବା ପରେ ନିଜ ନିୟନ୍ତ୍ରଣରେ ନଥିଲେ, ଯାହାଫଳରେ ଜଣକ ପରେ ଜଣେ ଦୁର୍ଘଟଣାର ଶିକାର ହୋଇଥିଲେ। ତେବେ ଡ୍ରାଇଭର ଜଣକ ଅଧିକରୁ ଅଧିକ ଲୋକଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିବା କହିଛି ପୋଲିସ। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ଗତ ନଭେମ୍ବର ମାସରେ ବି ନ୍ୟୁ ଅର୍ଲିନ୍ସରେ ଏକ କାର୍ଯ୍ୟକ୍ରମରେ ଗୁଳିମାଡ଼ରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଆହତ ହୋଇଥିଲେ। ଆସନ୍ତାକାଲି ଓଡ଼ିଶାର ରାଜ୍ୟପାଳ ଭାବରେ ଶପଥ ନେବେ କେ ହରିବାବୁ। ସେଥିପାଇଁ ଆଜି ଓଡ଼ିଶାରେ ପହଞ୍ଚିବେ ହରିବାବୁ। ସେ ଅପରାହ୍ନ 2ଟାରେ ରାଜଭବନରେ ପହଞ୍ଚିବା କାର୍ଯ୍ୟକ୍ରମ ରହିଛି। ରଘୁବର ଦାସଙ୍କ ଇସ୍ତଫା ପରେ କେ ହରିବାବୁଙ୍କୁ ଓଡ଼ିଶାର ରାଜ୍ୟପାଳ ଭାବରେ ଦାୟିତ୍ୱ ଦିଆଯାଇଛି। 71 ବର୍ଷୀୟ କେ ହରିବାବୁ ଜଣେ ଅଭିଜ୍ଞ ରାଜନେତା। ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାରେ 1953 ମସିହାରେ ଡକ୍ଟର କେ ହରିବାବୁଙ୍କ ଜନ୍ମ।
ସେ ଆନ୍ଧ୍ର ବିଶ୍ୱବିଦ୍ୟାଳୟରେ ଆସୋସିଏଟ୍ ପ୍ରଫେସର ଥିଲେ। ଅଧ୍ୟାପନା ବୃତ୍ତିରୁ ଇସ୍ତଫା ଦେଇ ରାଜନୀତିରେ ପ୍ରବେଶ କରିଥିଲେ। ଆଉ ତାପରେ ଆନ୍ଧ୍ରର ରାଜ୍ୟ ବିଜେପି ସଭାପତି ଥିଲେ କେ ହରିବାବୁ। 2014 ମସିହାରେ ବିଶାଖାପାଟଣାରୁ ବିଜେପି ସାଂସଦ ଭାବରେ ସେ ନିର୍ବାଚିତ ହୋଇଥିଲେ। ଆଉ ଓଡ଼ିଶା ପୂର୍ବରୁ ମିଜୋରାମର ରାଜ୍ୟପାଳ ଥିଲେ ହରିବାବୁ। ନୂଆବର୍ଷରେ ପୁରୀରେ ଅସମ୍ଭାଳ ଭିଡ଼, ଘଣ୍ଟା ଘଣ୍ଟା ଜାମ୍ ହେଲା ଜାତୀୟ ରାଜପଥ। ଗତକାଲି ରାତିରେ ପିପିଲି ଟୋଲ୍ ପ୍ଲାଜାରେ ଗାଡ଼ିର ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଥିଲା। ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଥିଲା ଗାଡ଼ିର ଧାଡ଼ି। ଆଉ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ନାକେଦମ ହୋଇଥିଲେ ଟୋଲ୍ ପ୍ଲାଜାର କର୍ମଚାରୀ। ଘଣ୍ଟା ଘଣ୍ଟା ରାସ୍ତାରେ ଫସି ରହିଥିଲେ ପର୍ଯ୍ୟଟକ। ପୁରୀ ବଡ଼ଦାଣ୍ଡ ଏବଂ ପିପିଲି ଟୋଲଗେଟ୍ରେ ଅସମ୍ଭାଳ ଭିଡ଼ ଦେଖିବା ପାଇଁ ମିଳିଥିଲା। ନୂଆବର୍ଷରେ କାଳିଆ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା। ବଡ଼ଦାଣ୍ଡଠାରୁ ଆରମ୍ଭ କରି ସମୁଦ୍ର ବେଳାଭୂମି, ଯେଉଁଠାରେ ଗୋଡ଼ ପକାଇବା ପାଇଁ ଜାଗା ନଥିଲା। ମାର୍କେଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ଲମ୍ବିଥିଲା ଲାଇନ୍। ସବୁ ବର୍ଷଠାରୁ ଏଥର ନୂଆବର୍ଷ ଆରମ୍ଭରେ ରେକର୍ଡ ସଂଖ୍ୟକ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିଥିବା ଜଣାପଡ଼ିଛି। ଏଆଇ କ୍ୟାମେରାରେ ଭକ୍ତଙ୍କ ସଂଖ୍ୟା 5 ଲକ୍ଷରୁ ଅଧିକ ହୋଇଥିବା କହିଛନ୍ତି ଏସ୍ପି। ଆଉ ଫେରିବା ବେଳେ ପିପିଲି ଟୋଲଗେଟ୍ରେ ଗାଡ଼ିର ଲମ୍ବା ଲାଇନ୍ ଲାଗିଥିଲା। ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ତାତିଲେ ଚାଷୀ। ମାଲକାନଗିରି ଜିଲ୍ଲା ମାଥିଲି ନାୟକଗୁଡ଼ାରେ ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ରାସ୍ତାରେ ଧାନବସ୍ତା ରଖି ଆନ୍ଦୋଳନ କରିଛନ୍ତି ଚାଷୀ। ମଣ୍ଡିରେ ଧାନ ଉଠୁନଥିବା ଅଭିଯୋଗ କରି ଚାଷୀ ଆନ୍ଦୋଳନ କରୁଛନ୍ତି। ଧାନ ଟାର୍ଗେଟ ବଢ଼ାଇବା ପାଇଁ ଚାଷୀଙ୍କ ଆନ୍ଦୋଳନ। ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି କରି ରାସ୍ତା ଅବରୋଧ କରାଯାଇଛି। ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ଯାନବାହନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଚାଷୀଙ୍କ କହିବା କଥା, ମାସ ମାସ ଧରି ମଣ୍ଡିରେ ଧାନ ଉଠାଯାଉ ନାହିଁ। ଟାର୍ଗେଟ ବଢ଼ାଇବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ, ହେଲେ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଥିବା କହିଛନ୍ତି ଚାଷୀ। ରାଜ୍ୟକୁ ଲେଉଟିଲା ଶୀତ, ଖସିଲା ପାରଦ। ସାରା ରାଜ୍ୟରେ ଶୀତର ଲହରୀ, ସ୍ଥାନେ ସ୍ଥାନେ ଘନ କୁହୁଡ଼ି। ଝାରସୁଗୁଡ଼ା, ଫୁଲବାଣୀ, କେନ୍ଦୁଝର ଏବଂ ମୟୂରଭଞ୍ଜରେ ଅହେତୁକ ଥଣ୍ଡା ଅନୁଭୂତ ହେଉଛି। ଭୁବନେଶ୍ୱରରେ ଆଜି ସକାଳ 5:30ରେ 14.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ସେପଟେ ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା ଥିଲା 9.4 ଡିଗ୍ରୀ। ଆଉ ଏପଟେ ଶିମିଳିପାଳରେ ଧୀରେ ଧୀରେ ଖସୁଛି ପାରଦ। ଉପର ବାହାରାକାମୁଡ଼ାରେ 4 ଡିଗ୍ରୀ, ଚହଲାରେ 5 ଡିଗ୍ରୀ ଏବଂ ରାମତୀର୍ଥରେ 10 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ନୂଆବର୍ଷରେ ନୂଆ ନେତୃତ୍ୱ ତିଆରି ହେବେ, ନୂଆ ଲୋକ ଦାୟିତ୍ୱ ନେବେ। ଯେଉଁମାନେ ଦାୟିତ୍ୱ ନେବେ, ସେମାନେ ନିଷ୍ଠାର ସହିତ କାର୍ଯ୍ୟ କରିବେ। ଆଗକୁ ଗୋଟିଏ ଦେବଦୁର୍ଲଭ ନୂଆ ଟିମ୍ ତିଆରି ହେବ। ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେପି ଯଶସ୍ୱୀ ହେବ। ବିଜେପିକୁ ନେଇ ଲୋକଙ୍କର ବିଶ୍ୱାସ ଭରସା ବଢ଼ିଛି, ସେ ଆଶୀର୍ବାଦ ପୁଣି ପ୍ରତିଫଳିତ ହେବ। ବିଜେପିକୁ ନେଇ ଲୋକଙ୍କ ଭିତରେ ବଢ଼ୁଛି ଆଗ୍ରହ। ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଲୋକେ ବିଜେପିକୁ ଦାୟିତ୍ୱ ଦେବେ। ବିଜେପି ଓଡ଼ିଶାରେ ଅଦ୍ୱିତୀୟ ସଂଗଠନ ହୋଇ ଛିଡ଼ା ହେବ, ଆଗକୁ ଆହୁରି ଶକ୍ତିଶାଳୀ ହେବ। ଓଡ଼ିଶାବାସୀ ବିଜେପିକୁ ଯେଉଁ ଆଶୀର୍ବାଦ ଏବଂ ଦାୟିତ୍ୱ ଦେଇଛନ୍ତି, ତାହା ସବୁଠୁ ବଡ଼ କଥା। ଓଡ଼ିଶା କିଭଳି ସମୃଦ୍ଧ ହେବ, ତାହା ବିଜେପି ସରକାରଙ୍କ ପ୍ରାଥମିକତା। 2025 ପାଇଁ 4.5 କୋଟି ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା। ସେମାନେ ବିଜେପି ସହିତ ଖୁଣ୍ଟ ଭଳି ଛିଡ଼ା ହୋଇଛନ୍ତି, ଆଗକୁ ମଧ୍ୟ ରହିବେ। ସମ୍ଭାବନାର ଓଡ଼ିଶା, ପ୍ରକୃତି ସମ୍ପଦ ଭରା ଓଡ଼ିଶା। ଦେଶର ଅନ୍ୟ ରାଜ୍ୟରେ ଯାହା ନାହିଁ, ତାହା ଓଡ଼ିଶାରେ ଅଛି। ଓଡ଼ିଶା ଧନୀ, ଓଡ଼ିଶା ଲୋକ ଆଉ ଗରିବ ହୋଇ ରହିବେ ନାହିଁ ବୋଲି କହିଛନ୍ତି ମନମୋହନ। ସେଭଳି ବିଜେପି ସଭାପତି ମନମୋହନ ସାମଲ ଆହୁରି ମଧ୍ୟ କହିଛନ୍ତି କି ବିକଶିତ ଭାରତ ସହିତ ବିକଶିତ ଓଡ଼ିଶା ହେବ। ଦେଶର ବିକାଶରେ ଓଡ଼ିଶା ପ୍ରମୁଖ ଭୂମିକା ନେବ। ଆମେ ଯାହା ସଂକଳ୍ପ ପତ୍ରରେ ପ୍ରତିଶ୍ରୁତି ଦେଇଥିଲୁ, ତାହା ସବୁ ପୂରା କରାଯିବ। ସେ ଦିଗରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ଗ୍ରହଣ କରାଯାଉଛି। ଜାନୁଆରୀ ମାସରେ ନୂଆ ପ୍ରଦେଶ କଂଗ୍ରେସ କମିଟି ସଭାପତି ଦାୟିତ୍ୱ ନେଇପାରନ୍ତି। ଏକ ମାସରୁ 2 ମାସ ଭିତରେ ରାଜ୍ୟ କଂଗ୍ରେସ ସଂଗଠିତ ହେବ। କଂଗ୍ରେସ କର୍ମୀ ସଂଗଠିତ ହୋଇ ମଇଦାନକୁ ଲଢ଼େଇ ପାଇଁ ଓହ୍ଲାଇବେ ବୋଲି ସୂଚନା ଦେଇଛନ୍ତି ଜୟଦେବ ଜେନା। ପିସିସି ସଭାପତି ଦୌଡ଼ରେ ଚାରିଜଣ କଂଗ୍ରେସ ନେତା ଥିବା ସୂଚନା ଦେଇଛନ୍ତି ଜୟଦେବ। କଂଗ୍ରେସ ହାଇକମାଣ୍ଡ ସବୁ ଜାଣିଛନ୍ତି, ଯିଏ ପାରିବେ ତାଙ୍କୁ ପିସିସି ଦାୟିତ୍ୱ ଦିଆଯିବ। ଓଡ଼ିଶାରେ ବିଜେଡି ପ୍ରତ୍ୟାଖ୍ୟାତ ହୋଇଛି, ବିଜେପି ଶାସନ କରିବାରେ ବିଫଳ। ତେଣୁ ଓଡ଼ିଶା ପାଇଁ କଂଗ୍ରେସ ବିକଳ୍ପ ବୋଲି କହିଛନ୍ତି ଜୟଦେବ। ରାଜ୍ୟ କଂଗ୍ରେସର ଯିଏ ଦାୟିତ୍ୱ ନିଅନ୍ତୁ ନା କାହିଁକି, ତାଙ୍କ ନେତୃତ୍ୱରେ ଦଳ ଯେତେବେଳେ ପରାଜିତ ହୁଏ, ସେତେବେଳେ କଂଗ୍ରେସ କର୍ମୀ ତାଙ୍କ ବିରୁଦ୍ଧରେ ଏକଜୁଟ ହୁଅନ୍ତି ଆଉ ନୂଆ ନେତୃତ୍ୱ ଖୋଜନ୍ତି। ଏଇଟା ହେଉଛି କଂଗ୍ରେସର ରୋଗ, ସେ ରୋଗ ଦୂରୀକରଣ ହୋଇଯାଇଛି। ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ନିଷ୍ପତ୍ତି ନେଇ ସାରିଛନ୍ତି। କଂଗ୍ରେସ ନେତାଙ୍କୁ ଚେତାବନୀ ଦିଆଯାଇଛି ଏକଜୁଟ ହୋଇ ଲଢ଼େଇ କରିବା ପାଇଁ ବୋଲି ସେ କହିଛନ୍ତି। ଯାହାକୁ ରାଜ୍ୟ କଂଗ୍ରେସର ମଙ୍ଗୁଆଳ ଭାବରେ ଦାୟିତ୍ୱ ଦେବେ, ତାଙ୍କ ସହିତ ଦଳୀୟ ନେତା ରହିବେ। ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ବେଣୁଗୋପାଳ ଓଡ଼ିଶା କଂଗ୍ରେସ ବାବଦରେ ଟିକିନିକି ଖବର ରଖିଛନ୍ତି। କାହିଁକି ବିପର୍ଯ୍ୟୟ ହେଉଛି, କାହିଁକି ଦଳ ହାରୁଛି, କଂଗ୍ରେସ ହାଇକମାଣ୍ଡ ସବୁ ଜାଣିଛନ୍ତି ବୋଲି କହିଛନ୍ତି ଜୟଦେବ ଜେନା। ଏହା ସହିତ ଯିଏ ଦଳ ବିରୋଧୀ କାର୍ଯ୍ୟ କରିବ, ତାଙ୍କ ବିରୁଦ୍ଧରେ ସିଧାସଳଖ ଆକ୍ସନ ନିଆଯିବ ବୋଲି ସେ କହିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବଙ୍ଗାଳପୁର ଇଶାନ ଗାଁରେ ଅଗ୍ନିକାଣ୍ଡ ଘଟି ଚାରି ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଗାଁର ଧୀରେନ ମଲ୍ଲିକଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିଲା ଏବଂ ତୁରନ୍ତ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ ପାଖ ପଡ଼ିଶା। ଆଉ ଖବର ପାଇବା ପରେ ଅଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡରେ ଅମଳ ହୋଇ ଘରେ ଥିବା 40 କ୍ୱିଣ୍ଟାଲ ଧାନ ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଗୁହାଳରେ ମଶାଙ୍କ ପାଇଁ ଦିଆଯାଇଥିବା ଧୂଆଁରୁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି।
ଭୁବନେଶ୍ୱର ବାଣୀବିହାର ଛକରେ ଦୋକାନ ଉଚ୍ଛେଦ ବେଳେ ଉତ୍ତେଜନା। ବିଏମ୍ସିର ଉଚ୍ଛେଦକୁ ଦୋକାନୀ କରିଥିଲେ ତୀବ୍ର ବିରୋଧ। ଜେସିବି ଆଗରେ ବସି ରହି ଦୋକାନୀ କରିଥିଲେ ପ୍ରତିବାଦ। ରାସ୍ତା କଡ଼ରେ ହୋଇଥିବା ଦୋକାନକୁ ଉଚ୍ଛେଦ କରିବା ପାଇଁ ଆସିଥିଲା ବିଏମ୍ସି ଏନଫୋର୍ସମେଣ୍ଟ ଟିମ୍। ପ୍ରବାସୀ ଭାରତୀୟ ସମ୍ମିଳନୀ ଆଗରୁ ବିଡିଏ ବିଏମ୍ସି ଟିମ୍ ରାସ୍ତା କଡ଼ରୁ ଦୋକାନ ଉଚ୍ଛେଦ କରୁଛି। ପୋଲିସ, ବିଡିଏ ଏବଂ ବିଏମ୍ସିର ମିଳିତ ଉଦ୍ୟମରେ ଦୋକାନ ଉଚ୍ଛେଦ କରିବା ବେଳେ ଆଜି ଅଭାବନୀୟ ସ୍ଥିତି ସୃଷ୍ଟି ହୋଇଥିଲା। ମଦ ଚୋରି କରିବା ପାଇଁ ଯାଇଥିଲେ ଚୋର। ଚୋରି କରି ଖସିବା ପୂର୍ବରୁ ମଦ ପିଇ ବେହୋସ ହୋଇଗଲେ। ତେଲେଙ୍ଗାନାର ମେଡାକ ଜିଲ୍ଲାରୁ ଆସିଛି ଏଭଳି ଏକ ଖବର। ରାତିରେ ମଦ ଦୋକାନ ବନ୍ଦ ହେବା ପରେ ଜଣେ ଚୋର ଛାତର ଟାଇଲ୍ସ ହଟାଇ ଭିତରେ ପ୍ରବେଶ କରିଥିଲା। ସିସିଟିଭି କ୍ୟାମେରା ବନ୍ଦ କରିବା ପରେ ଡ୍ରରୁ ଟଙ୍କା ନେଇ ଫେରାର ହେବା ପାଇଁ ଯୋଜନା କରିଥିଲା। ହେଲେ ଏହା ପୂର୍ବରୁ ମଦ ଦୋକାନରେ ଥିବା ଭଳିକି ଭଳି ମଦ ଦେଖି ତାର ଲୋଭ ସମ୍ଭାଳି ପାରିନଥିଲା। ପ୍ରବଳ ମାତ୍ରାରେ ମଦ ପିଇବା ପରେ ଆଉ ଦୋକାନ ବାହାରକୁ ଯାଇପାରିନଥିଲା ସମ୍ପୃକ୍ତ ବ୍ୟକ୍ତି। ଫଳରେ ସେ ଦୋକାନ ଭିତରେ ହିଁ ପଡ଼ି ରହିଥିଲେ। ସାରା ରାତି ମଦ ପିଇ ଦୋକାନରେ ଶୋଇ ରହିଥିଲେ। ସକାଳୁ କର୍ମଚାରୀମାନେ ଆସି ଦୋକାନ ଖୋଲିବା ପରେ ପଡ଼ି ରହିଥିବା ଚୋରକୁ ଦେଖିଥିଲେ ଆଉ ପୋଲିସକୁ ଦିଆଯାଇଥିଲା ଖବର। ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରିଛି। ଅଯୋଧ୍ୟାରେ ରାମଲାଲାଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼। ନୂଆବର୍ଷରେ ପ୍ରଭୁ ରାମଚନ୍ଦ୍ରଙ୍କ ଆଶୀର୍ବାଦ ନେବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ସକାଳୁ ସକାଳୁ ଭକ୍ତମାନେ ଲମ୍ବା ଲାଇନ୍ରେ ଆସି ରାମଲାଲାଙ୍କ ଦର୍ଶନ କରିଥିଲେ। ଦୂର ଦୂରାନ୍ତରୁ ଆସିଥିବା ଭକ୍ତ ପ୍ରଭୁଙ୍କ ଦର୍ଶନ ପାଇ ଖୁସି ଜାହିର କରିଛନ୍ତି। ଦେଶ ବିଦେଶରୁ ଭକ୍ତମାନେ ଅଯୋଧ୍ୟା ଛୁଟି ଆସିଥିଲେ। ମୁଖ୍ୟ ଦ୍ୱାରଠାରୁ ଲାଗିଥିଲା ଲମ୍ବା ଲାଇନ୍। 5ଟି ଧାଡ଼ିରେ ଆସି ଭଗବାନଙ୍କ ଦର୍ଶନ କରିଥିଲେ ଭକ୍ତ। ବହୁ ଭକ୍ତ ରାମଲାଲାଙ୍କ ଦର୍ଶନ କରିସାରିବା ପରେ ଭାବବିହ୍ୱଳ ହୋଇଥିଲେ। ପରିବାର ଏବଂ ପ୍ରିୟଜନଙ୍କ ମଙ୍ଗଳ କାମନା ପାଇଁ ପ୍ରାର୍ଥନା କରିଥିଲେ। ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଥିଲା। କିଭଳି ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିପାରିବେ ତା ଉପରେ ଜୋର ଦେଇଥିଲା ମନ୍ଦିର ପ୍ରଶାସନ। ମନ ମୋହୁଛି ମନାଲି। ବରଫ ବର୍ଷା ସାଙ୍ଗକୁ ସ୍କେଟିଂ, ଏହା ସହିତ ନାଚ ଗୀତର ଆସର। ପ୍ରକୃତିର ସୌନ୍ଦର୍ଯ୍ୟରେ ଭରା ହିମାଚଳ ପ୍ରଦେଶର ମନାଲିରେ ଏବେ ପର୍ଯ୍ୟଟକଙ୍କ ଭିଡ଼। ଗତ କିଛି ଦିନ ଧରି ଦେଶର କୋଣ ଅନୁକୋଣରୁ ଏବଂ ବିଦେଶରୁ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ମନାଲି ଧାଇଁ ଆସିଛନ୍ତି। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ବହୁ ସଂଖ୍ୟାରେ ଲୋକେ ଭିଡ଼ ଜମାଇଛନ୍ତି। ବଣ ପାହାଡ଼ ଘେରା ମନାଲି ଦେଶ ବିଦେଶର ଲୋକଙ୍କୁ ଆକୃଷ୍ଟ କରିଆସୁଛି। ଆଉ ବିଶେଷ କରି ନବଦମ୍ପତି ଏବଂ ଯୁବପିଢ଼ିଙ୍କ ମଧ୍ୟ ବେଶ ଭିଡ଼ ଲାଗୁଛି। କେହି କେହି ସେଲ୍ଫି ନେଉଥିବା ବେଳେ ଆଉ କେହି କେହି ମନାଲିର ସ୍ମୃତିକୁ ତାଜା କରୁଛନ୍ତି। ହିମାଚଳ ପ୍ରଦେଶରେ ପାହାଡ଼ ଏବେ ବରଫ ଚାଦରରେ ଆଚ୍ଛାଦିତ ହୋଇଛି। ଏଭଳି ସ୍ଥିତିରେ ଲାହୋଲ ଉପତ୍ୟକା ଏବଂ ମନାଲିର ଉପର ଅଞ୍ଚଳରେ ତୁଷାରପାତ ମଧ୍ୟ ଜାରି ରହିଛି। ଆଉ ପ୍ରବଳ ଥଣ୍ଡା ଭିତରେ ବି ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ଧାଇଁ ଆସୁଛନ୍ତି। ବର୍ଷ ଆରମ୍ଭରୁ ପ୍ରକୃତିର ମଜା ନେବା ପାଇଁ ଆସିଥିବା କହିଛନ୍ତି ବହୁ ପର୍ଯ୍ୟଟକ। ସାଇବର କ୍ରାଇମ୍ ରାଜ୍ୟରେ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଅଦୃଶ୍ୟ ଠକ କୋରିଅର ମାଧ୍ୟମରେ ଡିଜିଟାଲ ଆରେଷ୍ଟ ଠକେଇ କରୁଛନ୍ତି। ସେହିଭଳି ଡିପ୍ ଫେକ୍, ଏଆଇର ଅପବ୍ୟବହାର ମଧ୍ୟ କରି ବଡ଼ ଅପରାଧ କରିବା ପାଇଁ ପଛାଉନାହାନ୍ତି। 2024ରେ ରାଜ୍ୟରୁ 411 କୋଟି ଟଙ୍କା ଲୁଟି ନେଇଛନ୍ତି ସାଇବର ଠକ, ଯାହା ପୋଲିସର ନିଦ ହଜାଇ ଦେଇଛି। ସେହିଭଳି ମହିଳାଙ୍କ ବିରୋଧରେ ହେଉଥିବା ଅପରାଧ ରାଜ୍ୟ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଏହାକୁ ଆଗାମୀ ଦିନରେ କିଭଳି ସମାଧାନ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ନେଇ ଯୋଜନା କରିଛି ପୋଲିସ। ମାଓ ଦମନ ପୋଲିସ ପାଇଁ ମଧ୍ୟ ଆଉ ଏକ ଚ୍ୟାଲେଞ୍ଜ। 2026 ମସିହା ସୁଦ୍ଧା ମାର୍ଚ୍ଚ ସୁଦ୍ଧା ଓଡ଼ିଶାରୁ ମାଓ ନିପାତ ପାଇଁ ବଡ଼ ଯୋଜନା କରିଛି ପୋଲିସ। ସେହିଭଳି ଉପକୂଳ ସୁରକ୍ଷା ମଧ୍ୟ ବଡ଼ ଚ୍ୟାଲେଞ୍ଜ ରହିବ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ ଆଧୁନିକ ନୂଆ ବୋର୍ଡ ସାମିଲ କରିବା ପାଇଁ ଯୋଜନା ରଖିଛି ପୋଲିସ। ସେପଟେ ଭୁବନେଶ୍ୱର ଅପରାଧ ତଥ୍ୟ ଦେଖିଲେ ଆପଣଙ୍କର ମଧ୍ୟ ହୋସ୍ ଉଡ଼ିଯିବ। 2023 ଅପେକ୍ଷା ରାଜଧାନୀରେ ବଢ଼ିଛି ସିନ୍ଧି ଚୋରି। ବିଶେଷ କରି ଆପାର୍ଟମେଣ୍ଟ ଚୋରି ପୋଲିସର ନିଦ ହଜାଇ ଦେଇଛି। ଅପରାଧ ରୋକିବା ଆଉ ଅପରାଧୀଙ୍କୁ ଧରିବା ପାଇଁ ରାଜ୍ୟରେ ନୂଆ ନୂଆ ଯୋଜନା କରାଯାଉଛି। ଲୋକସଂଖ୍ୟା ବୃଦ୍ଧି ପାଇବା ସହିତ ସେହି ଅନୁପାତରେ ପୋଲିସ ନଥିବାରୁ ତଦନ୍ତ ଧୀମା ରହୁଛି। ତେଣୁ ଆଗକୁ ପୋଲିସର ଏହି ନୂଆ ଷ୍ଟ୍ରାଟେଜି କେମିତି କାମ କରୁଛି ତା ଉପରେ ରହିଛି ସମସ୍ତଙ୍କ ନଜର। ବୟସ୍କଙ୍କ ମୁହଁରେ ହସ ଫୁଟାଇଲେ ମାଥିଲି ପିଇଓ। ଅସହାୟ ବୃଦ୍ଧ ଏବଂ ବୃଦ୍ଧାଙ୍କ ସହିତ ପାଳିଲେ ନୂଆବର୍ଷ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦର ପଞ୍ଚାୟତର ପିଇଓ ଅଶୋକ ମହାରଣା ବରିଷ୍ଠ ନାଗରିକଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏକ ନିଆରା ପ୍ରୟାସ କରିଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସଦର ପଞ୍ଚାୟତ କାନାମ ରାଜୁ ନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ସମିତି ସଭ୍ୟ ତଥା ଯୁବ ସମାଜସେବୀ ବାଲରାଜୁ କୋପେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ବୃଦ୍ଧ ବୃଦ୍ଧାଙ୍କ ମୁହଁରେ ହସ ଫୁଟାଇବା। ମାଥିଲି ପଞ୍ଚାୟତ ଅଞ୍ଚଳରେ ଥିବା ବୃଦ୍ଧ ବୃଦ୍ଧାଙ୍କୁ ନେଇ ପାରମ୍ପରିକ ନୃତ୍ୟ ତଥା ଢେମସା ଏବଂ ଅନ୍ୟ ପାରମ୍ପରିକ ଗୀତରେ ନିଜକୁ ଝୁମାଇଥିବା ଦୃଶ୍ୟମାନ ହୋଇଥିଲା। ଆଉ ଶେଷରେ ବିଭିନ୍ନ ଖେଳ ମଧ୍ୟ କରାଯାଇଥିଲା। ଯେଉଁମାନେ କୃତିତ୍ୱ ହାସଲ କରିଥିଲେ ସେମାନଙ୍କୁ ପଞ୍ଚାୟତର ପଦାଧିକାରୀଙ୍କ ଦ୍ୱାରା ପୁରସ୍କୃତ କରିବା ସହିତ ମାନପତ୍ର ଦିଆଯାଇଥିଲା। ଭାରତକୁ ଆମେରିକାରୁ ବଡ଼ ସଫଳତା। ଭାରତ ଫେରିବ 26/11 ଆକ୍ରମଣର ଅଭିଯୁକ୍ତ ତହବ୍ବୁର ହୁସେନ ରାଣା। ତହବ୍ବୁରକୁ ଭାରତ ଫେରାଇ ଆଣିବା ପାଇଁ ଅନୁମତି ଦେଇଛନ୍ତି ଆମେରିକାର ଏକ କୋର୍ଟ। ଭାରତ ଆମେରିକା ପ୍ରତ୍ୟାର୍ପଣ ଚୁକ୍ତି ଆଧାରରେ ଗତ ଅଗଷ୍ଟରେ ଆମେରିକା କୋର୍ଟ ଏହା ଉପରେ ବିଚାର କରିଥିଲେ। ଏବେ ସବୁଜ ସଂକେତ ମିଳିବା ପରେ ଆମେରିକାରୁ ତହବ୍ବୁର ରାଣାକୁ ଭାରତ ଆଣିବା ପାଇଁ ପ୍ରକ୍ରିୟା ତୀବ୍ର ହେବ। 26/11 ଆକ୍ରମଣର ମୁଖ୍ୟ ଅଭିଯୁକ୍ତକୁ ସହଯୋଗ କରିଥିଲା ତହବ୍ବୁର ହୁସେନ।
ଭାରତ ସରକାର ତହଦୁରକୁ ଫେରାଇବା ପାଇଁ ପୂର୍ବରୁ ଦାବି କରି ଆସୁଥିଲେ। ତଥ୍ୟ ପ୍ରମାଣ ଆଧାରରେ ଏବେ ପ୍ରତ୍ୟାବର୍ତ୍ତନ କରାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ଆମେରିକା କୋର୍ଟ। 2009 ମସିହାରେ ଚିକାଗୋରୁ ତହଦୁର ହୁସେନ ରାଣାକୁ ଗିରଫ କରିଥିଲା ଏଫ୍ବିଆଇ। ତହଦୁର ପାକିସ୍ତାନର ଆଇଏସ୍ଆଇ ଏବଂ ଲସ୍କରେ ତୋଇବା ସହିତ ସମ୍ପର୍କରେ ଥିଲା। ତହଦୁର ହୁସେନ ପାକିସ୍ତାନ ବାସିନ୍ଦା ହୋଇଥିବା ବେଳେ ସେ କାନାଡାରେ ରହି ବ୍ୟବସାୟ କରୁଥିଲା। 2008 ନଭେମ୍ବର 26ରେ ମୁମ୍ବାଇରେ ହୋଇଥିବା ଭୟଙ୍କର ଆତଙ୍କବାଦୀ ଆକ୍ରମଣରେ ତହଦୁରର ଭୂମିକା ଥିବାରୁ ତାକୁ ଭାରତ ଫେରାଇ ଆଣିବା ପାଇଁ ଅନୁରୋଧ କରାଯାଇଥିଲା। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ କ୍ରିକେଟର ଇରଫାନ ଏକ୍ସରେ ଲେଖିଛନ୍ତି, କ'ଣ ଚାଲିଛି ଡ୍ରେସିଂ ରୁମ୍ରେ? ଯାହା ବି ଚାଲିଛି ତାହା ଡ୍ରେସିଂ ରୁମ୍ରେ ରହିବା ଦରକାର। ଏହି ଟ୍ୱିଟ୍ ହିଁ ବୟାନ କରୁଛି ଏବେ ଭାରତୀୟ କ୍ରିକେଟ ଟିମ୍ର ଡ୍ରେସିଂ ରୁମ୍ରେ ଅଲ୍ is not well. ଇରଫାନଙ୍କ ଏହି ଟ୍ୱିଟ୍ ସହିତ ଜାତୀୟ ଗଣମାଧ୍ୟମରେ ମଧ୍ୟ ଏଭଳି କିଛି ଚର୍ଚ୍ଚା ହେଉଛି। ମେଲବୋର୍ନ ଟେଷ୍ଟରେ ଭାରତର ଶୋଚନୀୟ ପରାଜୟ ପରେ ଏବେ ଆଲୋଚନାର ଶିକାର ହେଉଛି ଟିମ୍। ଚାରିଆଡ଼ୁ ସମାଲୋଚିତ ହେବା ପରେ ଖୁସି ନାହାନ୍ତି ମୁଖ୍ୟ କୋଚ୍ ଗୌତମ ଗମ୍ଭୀର। ଏଭଳିକି ଡ୍ରେସିଂ ରୁମ୍ର ମାହୋଲ ମଧ୍ୟ ଭଲ ନାହିଁ। ଖେଳାଳିଙ୍କ ପ୍ରଦର୍ଶନକୁ ନେଇ ନାଖୁସ ଥିବା ଗମ୍ଭୀର କହିଛନ୍ତି। ବାସ୍ ବହୁତ ହୋ ଗୟା, ଏସା ନେହି ଚଲେଗା, ଏଭଳି ଖେଳାଳିଙ୍କୁ ମଧ୍ୟ ସେ ପରୋକ୍ଷରେ ଚେତାବନୀ ଦେଇଥିବା ଚର୍ଚ୍ଚା ହେଉଛି। ଏଥିପାଇଁ ଡ୍ରେସିଂ ରୁମ୍ ମାହୋଲ ବିଗିଡ଼ିଥିବା କୁହାଯାଉଛି। ଅନେକ ପ୍ରସଙ୍ଗକୁ ନେଇ ଚୟନ କମିଟି, ମୁଖ୍ୟ କୋଚ୍ ଏବଂ ଅଧିନାୟକଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ବିଶେଷ କରି ଟିମ୍ ଚୟନକୁ ନେଇ ଖୁସି ନାହାନ୍ତି କୋଚ୍ ଏବଂ ଅଧିନାୟକ। ହର୍ଷିତ ରାଣା ଏବଂ ୱାଶିଂଟନ ସୁନ୍ଦରଙ୍କ ଚୟନକୁ ନେଇ ଖୁସି ନଥିଲେ ଗମ୍ଭୀର ଏବଂ ରୋହିତ।